ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷସ୍ୟାମି ମାଂ ଶୁଚଃ। ତା ପେଟରେ କିଛି ନାହିଁ। ଗଙ୍ଗା ଜଳ ଯେଉଁ ଆଜ୍ଞା ନିର୍ମଳ, ସିଏ ରାଣୀ ପଣ୍ଡା ସେଇ ଆଜ୍ଞା ନିର୍ମଳ। ତାକୁ ଭାବିବା ପାଇଁ ଅଲଗା ହେଲେ ତମେ କିଛି ପାରିବ ନାହିଁ। ତାର ଅହଙ୍କାର ଭାବ ନାହିଁ, ତାର କିଛି ଗୋଟେ ମାନେ ଅଲଗା ଲୋକ ଭାବନ୍ତି ଅପୋଜିଟ୍, କିନ୍ତୁ ପ୍ରକୃତରେ ତାର ସେବା ନାହିଁ। ସେ ଖୁଲୁମ ଖୋଲା ପ୍ରକୃତରେ ଭଲ।
କାହାର ପେଟରେ କିଛି
ନନା, ଏତେ ଏତେ ଗୋସେଇଁ, ଏତେ ବ୍ରାହ୍ମଣ ଥିଲେ, ଆପଣ ରାଣୀ ପଣ୍ଡା କେମିତି ଟାଣି ହେଇକି?
କାହିଁକି ଟାଣି ହେଇ ପଡ଼ିମି? ସେଟା ହଉଛି ପାଗିଳିଟା, ସେ ଭଲ ଲୋକଟା। ଆଉ ମୋ ଭଉଣୀ ସେ।
କ୍ୟାମେରା କଣ ନାଇଁ?
ହଁ, ମୋ ଭଉଣୀ। ମୋର ଦକ୍ଷିଣା କିଛି ଦରକାର ନାହିଁ, ମୋ ଦକ୍ଷିଣା ନେଇଯାଉନ। ମୁଁ କହିଛି ଗୋଟେ ବାଇକ୍ ଦେବୁ।
କିନ୍ତୁ
କଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷସ୍ୟାମି ମାଂ ଶୁଚଃ। ତା ପେଟରେ କିଛି ନାହିଁ। ଗଙ୍ଗା ଜଳ ଯେଉଁ ଆଜ୍ଞା ନିର୍ମଳ, ସିଏ ରାଣୀ ପଣ୍ଡା ସେଇ ଆଜ୍ଞା ନିର୍ମଳ। ତାକୁ ଭାବିବା ପାଇଁ ଅଲଗା ହେଲେ ତମେ କିଛି ପାରିବ ନାହିଁ। ହେ ଜଗନ୍ନାଥ, ଏଥରକ ତାକୁ ଭଲରେ ତାକୁ ଭୋଟ ଦବା, ତାକୁ ଜିତେଇବା।
ନନା ଟିକେ କିନ୍ତୁ
ନାଇଁ ରେ ବାପା, ମୁଁ ଯାତ୍ରା ଦେଖିପାରେନା। କାହିଁକି ନା ମୁଁ ତ ହେଉଛି ଜଣେ ଗାୟକ ଲୋକ, ପାଲା ଗାୟକ। ତୃତୀୟ କଥା ହେଉଛି ମୁଁ ଜଣେ ଛୋଟିଆ ମୋଟିଆ କର୍ମ କର୍ମାଣୀ କଲେ ପେଟ ପୋଷିମି ବାବା। ମୁଁ ଏ ଯେଉଁ କର୍ମ କର୍ମାଣୀ କଲେ କିନ୍ତୁ ଯଜ୍ଞ ଫଜ୍ଞ ଇତ୍ୟାଦି କରେ, କିନ୍ତୁ ପ୍ରକୃତରେ ସେଟା ହେଉଛି ମଣିଷର ମଣିଷ କଣ୍ଟା କଣ୍ଟା ଜବାବ ଦେବା ଲୋକ। ନା, ମୁଁ ତା ସିଏ ତା ମନ ନା, ସେ ବଡ଼ ନା, ମୁଁ କ'ଣ ସାନ ନା? ନା, ମୁଁ ଶଳା ବିଧା ମାରିବି ଯେ ସେ ଯୋଉଦିନ ହଁ କହିବ, ଯୋଉଠି ରାଜି ହବ ସେଇଠି ହବ।
ନନା, କିନ୍ତୁ ଚର୍ଚ୍ଚା ହଉଛି ରାଣୀ ପଣ୍ଡା ମାଲିକାଣୀ ହେଲା ପରେ କୋଉଠି ଇଗୋ ଆଟିଟ୍ୟୁଡ।
ଯା। ଜମା ନୁହେଁ। ରାଣୀ ପଣ୍ଡା ଏକ ନମ୍ବର, ୱାର୍ଲଡରେ ଏକ ନମ୍ବର। ଗୋଟେ ଓଡ଼ିଶାର ଯଦି ଝିଅ ଥିବ ରାଣୀ ପଣ୍ଡା। ଆଉ ତା ମନର ଅହଙ୍କାର କିଛି ନାହିଁ। ରାଣୀ ପଣ୍ଡାର ଅହଙ୍କାର ନାହିଁ। କିଏ କହିଲା?
ଲୋକ କହୁଛନ୍ତି।
ନାଇଁ, ଏଟା ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚେଞ୍ଜ ହେଇଯାଇଛନ୍ତି ରାଣୀ ପଣ୍ଡା।
ପ୍ରକୃତରେ ରାଣୀ ପଣ୍ଡା ହେଉଛି ଗୋଟେ ପ୍ରକୃତରେ ନାରୀର ଯୋଉଟା ମହତ୍ଵ ଥାଏ ସେଇଟା କରିଛି। ତା ଯାତ୍ରା ପେଣ୍ଡାଲରେ ବରଂ ଲୋକଙ୍କୁ ହସେଇବା ପାଇଁ ଆକର୍ଷଣ। ମୁଁ ଯୋଉ ଆଜ୍ଞା ଯାତ୍ରା
ଆପଣ କୁହନ୍ତୁ।
ମୁଁ କହୁଛି ଗୋଟେ ଭାବାର୍ଥ ଆସିଲେ, ଗୋଟେ ସିନ୍ ଆସିଲେ ଲୋକଙ୍କୁ ଗୋଟେ ଆକର୍ଷଣ କରିବା ପାଇଁ ଗୋଟେ କଥା ହେଉଛି, ତା ମନର ସେ ଯେଉଁ ଭାବଟା ଆପଣ ଯେଉଁଟା ଆଣିଥିଲେ ଇଗୋ କିମ୍ବା ଗୋଟେ ଅଲଗା ଆଣିଥିଲେ, ସେଇଟା ରାଣୀ ପଣ୍ଡାଙ୍କର ନାହିଁ। ରାଣୀ ପଣ୍ଡା ହେଉଛି ସ୍ୱଚ୍ଛା, ସବୁଠାରୁ ନିର୍ମଳ।
ତାଙ୍କୁ ଆକ୍ଟିଂ ଜଣା ନାହିଁ ବି କହୁଛନ୍ତି।
ଆକ୍ଟିଂ
ରାଣୀ ପଣ୍ଡା ଖାଲି ଭାଇରାଲ ହେବା ପାଇଁ ବିଭିନ୍ନ ସମୟରେ।
ଆକ୍ଟିଂ ଜଣା ନାହିଁ ତ, ଆଉ ଯାହାକୁ ଜଣା ଅଛି ସେମାନେ ଆସି କରୁନାହାନ୍ତି, ଆକ୍ଟିଂଟା କରନ୍ତୁ। ଆଉ ରାଣୀ ପଣ୍ଡା ତାର ନିର୍ମଳ ବ୍ରାହ୍ମଣ ଛୁଆ। ଆଉ ମୁଁ ଗୋଟେ କଥା କହୁଛି, ମୋର ସେ ଗୁଡ଼ ମାଠିଆ ନାହିଁ କି ମାନେ ମହୁ ମାଠିଆ ନୁହେଁ କି ମୋର କିଛି ଖାଇ ନାହିଁ କି ମୁଁ ତାକୁ ଦେଇନି। ନଡ଼ିଆ ଖଣ୍ଡେ ନବ।
ରାଣୀ ପଣ୍ଡା ଯୋଉ ପଇସା ଦେଲେ କାହିଁ ରଖିଲେନି?
ହେଟ୍, ରଖିଛି ନା। ପଇସା ବ୍ରାହ୍ମଣକୁ ଦେବ, ଛାଡ଼ିମି ମୁଁ? ନନା ଆଜ୍ଞା, ମୁଁ ଛାଡ଼ିଦେମି? ଆରେ ଦେଇଛି ଯେତିକି, ମୁଁ ତାକୁ କହିଛି ଗୋଟେ ବାଇକ୍ ଦବ।
କେତେ କେତେ କେତେ?
ବାଇକ୍ ଗୋଟେ ଦବ, ତା ଭାଇ ଚଢିକି ଯିବ, ବାଇକ୍ କହିବ ତା ଭଉଣୀ ଦେଇଛି ରାନୀ ପଣ୍ଡା ଯାତ୍ରା।
ବିନା ଦକ୍ଷିଣାରେ କଣ ପୂଜା ହୁଏନି?
କଲା ବିନା ଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା ଲୋହ ଦୈତାରୀ ପଣ୍ଡା।
ଆଚ୍ଛା, ଏ ମନ୍ତ୍ରରେ ଦୈତାରୀ ପଣ୍ଡା କୋଉଠୁ ଆଇଲେ?
ଏ ଦୈତାରୀ ପଣ୍ଡାର ଗୋଟେ ଷ୍ଟାଇଲ ଅଛି ଲୋ ବଉଲୋ ବଉଲୋ, ମୁଁ ଅଳିକି ମାରି ଦେଇଛି, କିନ୍ତୁ ଏଟା ଠିକ ନୁହେଁ। ବିନା ଆଶ୍ରେ ନବର୍ତ୍ତନ୍ତି, ବ୍ରାହ୍ମଣସ୍ୟ ଧନଙ୍ଗ ବିଦ୍ୟା, କ୍ଷତ୍ରିୟସ୍ୟ ରଣଙ୍ଗ ଧନ, କୁଳ ସ୍ତ୍ରୀଣଙ୍ଗ ଧନଙ୍ଗ ଲଜ୍ଜା, ବେଶ୍ୟାୟାଙ୍ଗ ଯୌବନଙ୍ଗ ଧନ। ହଁ। ଆରେ ମୁଁ ଶ୍ଲୋକ ଗୁଡାକ ଘୋଷେ, ମୁଁ ଏଗୁଡାକ ଫାଟ ଫାଟ ଦେଖେ ନା। ଆଉ ଦୈତାରୀ ପଣ୍ଡା ମୁଁ ଫାଟ ଦେଖିଲି ତା ଯୋଉ ଶ୍ଲୋକ ଗୁଡାକ
ଆପଣ କୁଆଡେ ଅଭିନୟ କରିବେ ବୋଲି?
ମୁଁ ଅଭିନୟ ଯଦି କରିମି, ଶ୍ଲୋକରେ ଖାଲି ଗୀତା ଗାଇମି। ତୃତୀୟ କଥା ବ୍ରହ୍ମଚଣ୍ଡାଳ ହେମି, ବ୍ରହ୍ମଚଣ୍ଡାଳ ହେମି। ଯଦି ମତେ ଅଭିନୟ ଦେବେ, ବ୍ରହ୍ମଚଣ୍ଡାଳ ପୁରା ଓପନିଂ କରିମି।
ହିରୋ ଭଳିଆ ଆପଣ ଭଲ।
ନାଇଁ, ହିରୋ ନୁହେଁ, ବ୍ରହ୍ମଚଣ୍ଡାଳ। I am Brahmi Chandal.
Hero ହେବେନି?
ନାଇଁ, ହିରୋ ମତେ ହବା ତ ମତେ ଭଲ ଲାଗେ ନା। ମୁଁ ତ ଯେତିକି ମୋ ଶିଖିଛି, ମୁଁ ରାବଣ ବିଶ୍ରବା କଲା ବିଶ୍ରବା ନନ୍ଦନ ମୁଜେ କୁଳରେ ଶ୍ରେଷ୍ଠ କଲା ବିଶ୍ରବା ଓଷ୍ଠ ପିଉ ଅଧରେ ଲାଜ। ବିଶ୍ରବାନନ୍ଦନ କିଏ? ରାବଣ। ଆମର ତ ତିନିଟା ଲକ୍ଷଣ ହେଉଛି ବ୍ରାହ୍ମଣଙ୍କର। ସକାଳେ ପ୍ରଭାତେ, ମଧ୍ୟାହ୍ନେ ତ୍ୱୟಂ, ପ୍ରଭାତେ ବ୍ରାହ୍ମଣ ଲକ୍ଷଣ, ମଧ୍ୟେ ରାଜକ୍ୟ ତ୍ୱୟಂ, ଆଉ ସନ୍ଧ୍ୟାବେଳେ ତ ଜାଣିଥିବ ଆଉ ବିନାଶ କାଳେ ବିପରୀତ ବୁଦ୍ଧି।
ଆପଣ ରାନୀ ପଣ୍ଡାଙ୍କର ଯାତ୍ରା ଭଲ ହଉ ବୋଲି ଆପଣ
ହଁ, ମୁଁ ଡାକ ଜଗନ୍ନାଥ ମହାପ୍ରଭୁ।
ତାଙ୍କ ବାହାଘର ପାଇଁ ଟିକେ କଣ?
ତାଙ୍କ ବାହାଘର ଭଲରେ ହଉ, ବୋଲ ଆନନ୍ଦ ଏକ ବାର। ମୁଁ ମାଇକରେ କହୁଛି, ଆପଣଙ୍କ ଚ୍ୟାନେଲରେ କହୁଛି, ସେଇ ବାଗିଆ ଭଲ ଲୋକଟିଏ ହେଇଥାଉ, ତା ମନକୁ ବୁଝିକି ତାକୁ ବାହାଉ। ହଁ, ଆଉ ମୁଁ ଶଳା ବିଧାଟା ମାରିମି।
ସାବଧାନ ରୁହନ୍ତୁ।
ଛାଡ଼, ଏଇଟା ଛାଡ଼।
ଶଳା ବିଧାଟା ମାରିମି। ଆଉ ବାହାଘରଟା ଯୋଉ ବାଗା ରୀତିନୀତିରେ ହୁଏ ବ୍ରାହ୍ମଣମାନଙ୍କର, ସେଇ ବାଗା ଦିବସରେ ମୁଁ କାର୍ଯ୍ୟ ସମାପନ କରିଦେବି ମାଗଣାରେ।
ଦକ୍ଷିଣା ନେବେ?
ଆଉ ଦକ୍ଷିଣା ମୋତେ ଦବନି, ଆଉ ପଛରେ ତା ଇଏ ଦବନି, ମୋ ଭିଣେଇ ଦବନି, ସିଏ ନ ଦଉ, ତା କତିରେ ନେବିନି, ତା କତିରେ ନେବି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ମୁଁ ହସ୍ୟ କରିଦେବ, ମୋର କିଛି ନାହିଁ, ମୋ ପେଟରେ ବି କିଛି ନାହିଁ, କିନ୍ତୁ ରାଣୀ ପଣ୍ଡାଟା ହେଉଛି ପ୍ରକୃତରେ ମୁଁ ଯେତିକି ଜାଣିବା ଲୋକ ପ୍ରକୃତରେ ନ୍ୟାୟ, ଆଉ ତା ପେଟରେ କିଛି ନାହିଁ।